ବେଆଇନ ଭାବରେ ଚାଲୁଛି ଚୋରା ବାଲିଘାଟ, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାକୁ ମିଳୁଛି ଧମକ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର କୋଣୁଆ ପଞ୍ଚାୟତ ଦେଇ ଦେବୀ ନଦୀ ପ୍ରବାହିତ ହୋଇଛି। କିନ୍ତୁ ଦୁଃଖର ବିଷୟ, ଏହି ପଞ୍ଚାୟତକୁ ଲାଗି ପୁରୀ ଜିଲ୍ଲା କାକଟପୁର ବ୍ଲକର ତିନିଗୋଟି ପଞ୍ଚାୟତ ଲାଗି ରହିଛି। କିନ୍ତୁ କାକଟପୁର ତହସିଲ ପକ୍ଷରୁ ପତ୍ର ସଂଖ୍ୟା 4248 ତାରିଖ 16/2/2018 ନିଲାମ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜନୈକ ବ୍ୟକ୍ତି ଲିଜ୍ ସୂତ୍ରରେ ଏହି ବାଲିଘାଟଟିକୁ ପାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ବାଲିଘାଟଟିରୁ ବାଲି ଉତ୍ତୋଳନ ପାଇଁ ସରକାରୀ ମଞ୍ଜୁରୀ ମିଳିନଥିବା ବେଳେ ହଠାତ୍ କିଛି ବାଲି ମାଫିଆମାନେ ଏକତ୍ରିତ ହୋଇ ଏଠିକାର ଜନସାଧାରଣମାନଙ୍କୁ ଭୟଭୀତ କରାଇ ଜୋର ଜବରଦସ୍ତି ଲିଜ୍ ନଥିବା ଜାଗା ଦେଇ ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ ଏଠିକାର ଚାରିଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ସ୍ଥାନୀୟ ଗ୍ରାମବାସୀମାନେ ଏହି ବାଲିଘାଟ ବନ୍ଦ କରିବା ପାଇଁ ବାହାରୁଛନ୍ତି, ତେବେ ଉକ୍ତ ବାଲି ମାଫିଆମାନେ ବନ୍ଧୁକ, ଗୁଳି, ବୋମା ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ରର ଦେଖାଇ ମୁଣ୍ଡ ଗଡ଼ାଇବାର ଧମକ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ନିଜର ଗୁହାରି ଜଣାଇବା ପରେ ବିଧାୟକ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉପସ୍ଥାପନା କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ଆଜି ନିଜେ ଉକ୍ତ ସ୍ଥାନକୁ ଆଜି ଜନସାଧାରଣମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ବୁଝିଥିଲେ ଏବଂ ଆଗାମୀ ଦିନରେ ଜନସାଧାରଣମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ତୁଷାରକାନ୍ତି ବେହେରା। ଅପରପକ୍ଷେ ଯଦି ଏହି ବାଲିଘାଟକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ନିଜର ଭିଟାମାଟି ବଞ୍ଚାଇବାକୁ ନେଇ ଉଗ୍ର ରୂପ ଧାରଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ଶହ ଶହ ମହିଳା, ପୁରୁଷ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଡାହାଣିକିଆ ଗ୍ରାମବାସୀ ବୃନ୍ଦ, ପ୍ରଥମେ ଆମର ଯେଉଁ ଏଠି ବାଲି ଉଠିବାର ଅଭିଯୋଗ ହେଉଛି, ଆମର ମୁତୁଣିଆ, ବାଲିକୂଳ ଆଉ ତାଳଦା ଆଉ ଡାହାଣିକିଆ ଗ୍ରାମ, ଏଠି ଯଦି ବାଲି ଉଠାଯାଏ, ଏ ତିନିଟି ଚାରିଟି ଚାରିଖଣ୍ଡି ଗ୍ରାମ ପୁରା ବନ୍ୟା ଜଳରେ ବୁଡ଼ିଯିବ ଆଉ ବି ଖାଇଯିବ। ଏଠି 4-5 ଏକର ଜଙ୍ଗଲ ଅଛି, ଏ ଜଙ୍ଗଲ ବି ବହୁତ ନଷ୍ଟ ହୋଇଯିବ। ଆଉ ବି ବାଲି ଜବରଦସ୍ତ ଉଠାଉଛନ୍ତି। ଆମର ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ଯାଇପାରୁନାହାନ୍ତି। ସ୍କୁଲ ଗାଡ଼ି ବି ବନ୍ଦ ହୋଇଗଲା। ଦାବି ପ୍ରଥମେ ଆମର ବାଲି ବନ୍ଦ କରାଯାଉ, ବାଲିକି ନହେଲେ ଆମେ ତୀବ୍ର ଆନ୍ଦୋଳନକୁ ଆଗକୁ ଓହ୍ଲେଇବୁ।
ଘରଟା ହେଉଛି ଖୋଦ ଦେବୀ ନଦୀ ପାଖରେ, ଦେବୀ ନଦୀ କୂଳରେ। ବନ୍ୟା ଟିକିଏ ହେଲେ ଆମ ନଦୀ ଦୁଇ କୂଳ ଖାଇବ। ଆଉ ଆମେ ବାଲି ଉଠାଉଛନ୍ତି ବାଲି ମାଫିଆ କିଛି ଆସି, ଆମେ ତାଙ୍କୁ ତୀବ୍ର ବନ୍ଦ କରିବାରୁ ସେ ହେଉଛି ମାନୁନାହାନ୍ତି, ଆଉ ମାନେ ବେଫାଇଦା ଅଶ୍ଳୀଳ ଅପବ୍ୟବହାର କରୁଛନ୍ତି, କିନ୍ତୁ ମାରଣାସ୍ତ୍ର ଦେଖାଉଛନ୍ତି। ଆଉ ଆମେ ତାଙ୍କୁ ଯେତେ କହିଲେ ବି ସେମାନେ ସୁଧୁରିବାର ନାହିଁ। ସେଥିନେଇ ଆମେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ। ଆଉ ଆମେ ଦାବି ଆମର ବାଲି ଏଠୁ ନ ଉଠୁ। ବାଲି ଉଠିଲେ ଆମର ଏ ଗାଁ ଚାରି ଖଣ୍ଡି ମୌଜା ବି ରହିବନି।